ହଉଛେ ଆମର୍ ରିକମା, ବାଉଁଶକେ ରାସ୍ତାତି ଛେକା ଯାଏସି। ଏନ୍ତା ମାନ୍ୟତା ଅଛେ ଯେ ବାଉଁଶକେ ଗୁଟେ ଚୋଟେ ଛିଡ଼ାଲେ ହିଁ ଭଲ୍ ବୋଲି କୁହାଯାଏସି। ଇଟା ଶୋ କରସି ତାକତକେ, ପାୱାରକେ, ଷ୍ଟ୍ରେନ୍ଥକେ। ତାରପରେ ଆମେ ବାହାରି ଯାଇସୁଁ ଧର୍ନିଶାଲକେ। ଧର୍ନିଶାଲ ହଉଛେ ଆମର ପବିତ୍ର ସ୍ଥଳୀ, ଆମର ମା, ଜାଡ଼େନ ମା। ଜାନି ବାବୁ ଆମର କୁଇ କନ୍ଧ ଭାଇମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହଉଛନ୍।
ଏଟା କେତେ ଦିନ ଲାଗୁଛି ଏଇଟା ବନାବାର୍ ଲାଗି?
ଭିତରେ ଖୁନ୍ଦବା ଲାଗି ଖୁବ୍ ଟାଇମ୍ ଲାଗ୍ସି।
ଆଉ ଏଇଟା ଉପରେ ଚଢ଼ାବାଟା ମାନେ, ଏଇଟା ବାନ୍ଧବାଟା ମାନେ, ଏଇଟା ମାନେ?
ଏଇଟା ଦିନେକେ ଲାଗ୍ବା।
ଖାଲି ଏଇଟା ସେ କଣା କରବାଟା?
ହଁ, ଭିତରେ ଗଛକେ ବେଦବା ଲାଗି ଟାଇମ୍ ଲାଗ୍ବା।
ପୁରା ସରୁ କରିକିନା ଭେଦିଛ?
ହଁ। ନାଇଁ, ନାଇଁ, ପୁରା ଏତେ ପତଲା ଅଛି ଏଇଟା। ସବୁ।
ରାଣ୍ଡେଡ଼ି ମଞ୍ଜତଲା ଜକେଡ଼େ ମଞ୍ଜତେ। ଜାନି ଆଞ୍ଜା ଇନେରେଲା ସିଚାଡ଼ ଆଞ୍ଜା ଇନେରେ। ରାକାପୁନା ତେଞ୍ଜେ ବୁଆଇ ଟଗା ବୁନା ତେଞ୍ଜେ। ରାଣ୍ଡି ବେସ୍ତାନେ ଆନାଲା ଜୋକେ ବେସ୍ତାନେ ଆନା। କେନା ବାତା ଖାମୁ, ମୋକ ବାତା ଖାମୁ। ମେମସାନି କୁରଗାଇସି, ଦଦର କୁରଗାଇସି। ଡେଡ଼ିଗଡ଼ା ବଙ୍ଗତା, ବାଡ଼ିଗଡ଼ା ବଙ୍ଗତା।
ଜାନି ବାବୁ ମତେ କିଛି କିଛି ନଲେଜ ଦଉଥନ୍, ବୁଝଉଥନ୍। ପୂଜାତି ଚଉଲ, ସଲତା, ବୈଠା, ଅଣ୍ଡା, ଟାଙ୍ଗି ଇ ସବୁ ଜିନିଷ୍ ଲାଗ୍ସି। ଇ ରାତିନେ ଗାଁର ସବୁ ଘରକେ ବୁଲା ଯାଏସି। ଯାହାର ଘରେ ବି ପିଠା ପତ୍ର ପୁଡ଼ିଥିସନ୍, ଦେସନ୍। କୁକୁଡ଼ାକେ ଚଉଲ ଠୁକାସନ୍, ପୂଜା କରସନ୍, ଯେନ୍ଟାକେ କି ପୋଡ଼ ବୁଲା ବୋଲି କହେସନ୍। ଆର୍ ସେ ଘଡ଼ି, ସେ ସମୟ ଆସିଯାଏସି, ଯେତେବେଲେ କି ପୋଡ଼କେ ବଲି ଦିଆଯିବା।
ବଲି ପଡ଼ି ସାରିଲା ପରେ ଭାଇ ଯେତେ ବି ଲୋକ ନେଇଥିଲେ କେଁ ଧୁଲି ମୁଠା ମୁଠା ମାରି ଲାଗଲେ ହେଲା। ମୁଁ କିଛି ବୁଝି ନି ପାରନି। ମୁଇଁ ଯେତେବେଳେ ଗାଁକେ ଆସିକିରି ବୁଆମାନଙ୍କୁ ପଚାରିଲି, ବୁଆମାନେ ମୋତେ କହିଲେ କି ଇଟା ଯଦି ବ୍ଲଡ଼ ନେଇ ପଡ଼ିଥିବା ତଲେ, ସେ ବ୍ଲଡ଼କେ ଯଦି ଅନ୍ୟ ଗାଁର ଲୋକମାନେ ସେଟାକେ ଟଚ୍ କରିବେ କି ମାରବେ ବୋଲେ ଯେନ୍ ଗାଁନେ ବଲି ମାରିଥିବେ, ବଲି ପଡ଼ିଥିବା, ସେ ଗାଁର ଲୋକ କେନ୍ତା ଅସୁବିଧା ହେବା, ସେ ଗାଁନେ କଲି ଝଗଡ଼ା ଲାଗବେ, ନାଇଁ ତ ମାରଧର ଲାଗବେ, ନାଇଁ ତ ଗୋଟେ କିଛି ନା କିଛି ଗୋଟେ ବଡ଼ ଦୁର୍ଘଟଣା ହେବା। ହେନ୍ତା ଗୋଟେ ମାନ୍ୟତା ଅଛେ, ହେନ୍ତା ଗୋଟେ ଆମର ବିଶ୍ୱାସ ଅଛେ। ଇ ଭିଡ଼ିଓ ଶୁଣ ଭାଇ, ବିଭିନ୍ନ ଗ୍ରୁପ୍ ନା ସାର୍କୁଲେଟ୍ ହେଲା ପରେ କେନ୍ତା ଅଲଗା ଅଲଗା ଲୋକ ଅଲଗା ଅଲଗା ମତ ଆସିଲା, ଅଲଗା ଅଲଗା କୋଶ୍ଚିନ୍ ଆସିଲା। ଇ ବଲି ପ୍ରଥା ଉପରେ କୋଶ୍ଚିନ୍ ଉଠଲା। ଆର୍ କେତେ ଲୋକ କହିଲେ ବଲି ପ୍ରଥା ବ୍ୟାନ୍ ହେବା କଥା, କେତେ ଲୋକ କହିଲେ ତାର ସାଙ୍ଗେ ଷ୍ଟାଣ୍ଡ କଲେ, କେତେ ଲୋକ ତାକେ ଓପୋଜ କଲେ। ଆର୍ ଗୋଟେ ଲୋକର କୋଶ୍ଚିନ୍ ରହିଲା କେନ୍ତା ଯେ ଇଟା ଚଲିছে ତାଲିକେ ଆଜ୍ଞା ଏବେ ତକ୍?
Good question. You are a good question.
ଆମର ଭାଇ ଜଣ ରିପ୍ଲାଏ କଲେ କେନ୍ତା, କାଁ ହେଲା ଯେ ନାଇଁ ଚଲି ପାରବା। ତାପରେ ଶୁଣ, ସେ ଭାଇକେ ଏକା ଅଲଗା ଲୋକମାନେ ବି ରିପ୍ଲାଏ ଦେଲେ, ଆପଣ ଯେ କୌଣସି ମାଂସ ଖାଉଛନ୍ କି ନାଇଁ ବୋଲେ ଖାଲି ପୋଡ଼ ନାଇଁ, ପୋଡ଼ ତ ବୋଲେ ଟ୍ରାଇବ୍ ମାନେ ଖାଉଛନ୍ ଯେ ସେ ଲୋକ ପଚରା ଗଲା କି ଯେ ଆପଣ କୌଣସି ମାଂସ ଖାଉଛନ୍ କି ନାହିଁ? ଖାଇସି ଯେ ଗାଈ ମଇଁଷି ବଳଦ ନାଇଁ ଚଲେ ସାର୍। କାଏଁ ଯେ ଖାଇସନ୍, ସେଟା ବି ତ ଯିବ ଏ। ସେ ରିପ୍ଲାଏ ନେକେ ଆର୍ ଗୋଟେ ଲୋକ ରିପ୍ଲାଏ କରବେ, ମାନେ ଗାଈ ପୋଡ଼ ହିଁ ଜୀବ ଆଉ ମାଛ ଛେଳି ଚିଙ୍ଗୁଡ଼ି କୁକୁଡ଼ା ଇତ୍ୟାଦି ଜୀବ ନୁହନ୍ତି। କାଣା ତମେ ମାନେ କହ, ଠିକ୍ ହେ କି କାଣା ହେ? ନେକ୍ସଟ ଭାଇ ବଢ଼ିଆ ଲାଇନ୍ଟେ ଅଛି, ଦେଖ ନେକ୍ସଟ ପୁରା ବଢ଼ିଆ ଲାଇନ୍ଟେ। କାଇଁଥିର୍ ଲାଗି ପାପ ବିଚାର ନାଇଁ କରସନ୍? ବଲଦକେ ବାପା ଭାବି କରି ଖରା ତରା ବର୍ଷା ଶୀତ କାକର ନେ ହଲ୍ ନାଇଁ କରବାର୍ କଥା, ବାପାକେ ଏତେ କଷ୍ଟ କାଇଁ ଲାଗି ଦେସନ୍ ଆଜ୍ଞା? ବୁଝିଲ ତ? ବୋଲେ ଯେନ୍ ବଲଦକେ ଆମେ ପୋଷିଛୁଁ ତାକେ ଆମେ ଖରା ତରା ନେ କାହିଁ କଷ୍ଟ ଦଉଛୁଁ, ସେଟା ଗୋଟେ ବି କଥା ହେ। ଗୋଟେ ରିପ୍ଲାଏ ଦେଲେ ଭାଇ ଜଣେ, ତାରପରେ ଆଉ ଗୋଟେ ରିପ୍ଲାଏ କଲେ, ଇ ମନେ ଆମର୍ କାମରେ କାର୍ଯ୍ୟ କରସନ୍ ତ ମା ବୋଲି ଭାବସୁଁ, ତ ପିଟି ପିଟି କାଏଁ ଯେ ତାକର୍ନୁ କାମ ନେସ ଆଉ ବୁଢ଼ା ହେଲେ ଶିକାରୀ ପାଖେ ବିକି ଦେସ? କୋଶ୍ଚିନ୍ର ଆନ୍ସର୍ ଦିଅ। ତାପରେ ଆଉ ଜଣେ ଭାଇ କହିଲେ, ରିପ୍ଲାଏ ଦେଲେ ସେ କୋଶ୍ଚିନ୍ର, ଆପଣ ଭାରତ ସମ୍ବିଧାନର ଆଦିବାସୀ ଅଧିକାର ଉପରେ ପଢ଼ିଛନ୍ କେଁ? ତାରପରେ ଭାଇ ସେ ଦାଦା ହିଁ ଲେଖିଲେ, ପୋଡ଼ବଲି ଅନ୍ୟମାନଙ୍କ ପାଇଁ ଅନ୍ଧବିଶ୍ୱାସ ଅଟେ, କିନ୍ତୁ ଆଦିବାସୀ ପାଇଁ ଏହା ହେଉଛି ତାର ଧାର୍ମିକ ରୂଢ଼ି ପ୍ରଥା, ଯାହାକୁ ସମ୍ବିଧାନ ମଧ୍ୟ ସାମ୍ବିଧାନିକ ଅଧିକାର ଦେଇଛି। ଇ ଜିନିଷ ମାନେ ଦେଖିଲା ପରେ ଭାଇ ମୋତେ ବି ଟିକେ ଇଚ୍ଛା ହେଲା ଗୁଗଲ କରବାର୍ ଲାଗି କି ଆମର ସମ୍ବିଧାନରେ ଆମର ଲାଗି କାଣା ଅଧିକାର ଅଛି। ଆମର ଯେତେ ଅଛନ୍ କନ୍ଧ ଟ୍ରାଇବ୍, ସାନ୍ଥାଲ ଟ୍ରାଇବ୍, ଭିଲ୍ ଟ୍ରାଇବ୍, ଇଟା ଆମର ହେଉଛି ଆମର କଷ୍ଟମରୀ ଲ ଅଣ୍ଡର ଆଇସି, ଯେନ୍ଟାକି ଆମେ ଯଦି ଇ ପ୍ରଥା ଆମକେ ନେଇ ମାନାଯିବା ବୋଲେ ଆମକେ ଗଭର୍ଣ୍ଣମେଣ୍ଟ ଚାହିଁଲା ବୋଲେ କେନ୍ତା ST ନୁ ସିଡ୍ୟୁଲ୍ ଟ୍ରାଇବ୍ ନୁ କେନ୍ତା ହଟେଇ ଦେଇ ପାରବା। ଆରୁ ସମ୍ବିଧାନ ଇ ଜିନିଷଟାକେ ଆମକେ ସୁରକ୍ଷା ଦେସି, ଆମର ରୀତିନୀତିକେ ପରମ୍ପରାକେ ସୁରକ୍ଷା ଦେସି। ତମକୁ ଯଦି ଭାଇ ବଲି ପ୍ରଥା ଉପରେ କିଛି କହିବା ଅଛି କି କିଛି କମେଣ୍ଟ ସେକ୍ସନରେ ତମେ କହିବା କେନ୍ତା ତମେ ଏଇ ଯେନ୍ ଆମର କଷ୍ଟମରୀ ଲ ଅଛି ଟିକେ ସେ ବିଷୟରେ ପଢ଼ି ଦିଅ, ନାଇଁ ତ ସୁପ୍ରିମକୋର୍ଟ ନେ ବି ତମେ କେସ୍ ଲଢ଼ି ପାର। ସୁପ୍ରିମକୋର୍ଟ ସିଧା ଚ୍ୟାଲେଞ୍ଜ କର ଭାଇ। ଏବେ ଭାଇ ମା ନାନୀ ବହେନ ମନେ କେନ୍ତା ସବେ ନାଚବାର୍ ଲାଗି ଆଗକେ ଆଏସନ୍। ଇଟା ଶୋ କରସି ଭାଇ ଟ୍ରାଇବାଲ କଲଚରର ୟୁନିଟିକେ, ଫ୍ରିଡମ୍କେ, କି ସବୁ ଲୋକ ପିଲା ଟୁକେଲ ସାଙ୍ଗେ ନାଚସନ୍। ଆମର ସାଙ୍ଗେ ଜାନି ବାବୁ ଅଛନ୍ ଭାଇ, ସେମାନଙ୍କୁ ଟିକେ ପଚରାମା ବଜା ବାବଦେ ସେମାନେ କାଣା କାଣା ଜାଣିଲା, ଇନେ କାଣା କାଣା ଶିଖିଲେ ସେମାନେ।
କହୁ ଭାଇ, ମୁଇଁ ତ ଯାହା ବଜା ଯେନ୍ଟା କି ଇଣ୍ଟରାକ୍ସନ୍ କଲି ଆମର।
ଟିକେ ଜୋରସେ ହେଉ, ଆମର ମାଇକ୍ ଟିକେ କାମ ନି କରବା।
ହଁ, ଓକେ, ବୋଲେ ମୁଇଁ ଆମର ଯେନ୍ ଆମ ଜାନି ପୂଜାରୀ ଯେନ୍ ମାନେ ବାଦ୍ୟକାର କଳାକାର ମାନଙ୍କ ସାଙ୍ଗେ ବୋଲେ ଇଣ୍ଟରାକ୍ଟ କଲି, ଯୋ ଜାଣବାର୍ ଲାଗି ପାଇଲି ଯେ ଇ ଯେନ୍ ଚିମଟାଟା ଦେଖୁଛନ୍ ନି, ଏ ଚିମଟାଟା ଏଇଟା କଦଳୀର ପତରର ଯେନ୍ ମଝିଟା ନେଇ ଥିସି କେଁ, ଯେନ୍ ମୁଟାଟା କଦଳୀ ପତରର ମଝିଟା, ବୁଝିଲେ କି ନି, ସେନ ଏଇଟା ଚିମଟା ବନା ହେଇଛି।
ଓ
ଆଉ ଇ ଯେନ୍ ବଜା ଦେଖୁଛନ୍, ଏଇଟା ତ ଜାଣିଛନ୍ ଗୋଟେ ପଶୁର ଚମଡ଼ା ହେ। ତ ଇଟା ଯେନ୍ ଦେଖୁଛନ୍, ଇଟା ହେଲା ଆମର ଯେନ୍ ସଲପ ଗଛର ତାର ବୁନ୍ଦ। ସଲପ ଗଛ କେଡ଼େ ବଡ଼ ଗଛ ହେଲା, କେଡ଼େ ବଡ଼ ଗଛ ନେଇଥିବା।
କେଡ଼େ ବଡ଼ ଗଛ ନାଇଁ ଥିବା ଏଇଟା।
ଆଉ ଇ ଗଛ ଏଡ଼କିଟେ ହେବା ଲାଗି ବୋଲେ ଗୋଟେ ଗଛ ହେବା ଲାଗି ସଲପ ଗଛ ବୋଲେ ଗୋଟେ ଜେନେରେସନ ଲାଗ୍ସି।
ଗୋଟେ ଜେନେରେସନ ଲାଗି, ହୟ।
35 ବର୍ଷ ଲାଗ୍ସି ଗୋଟେ ଗଛ ହେବା ଲାଗି।
ବୋଲେ ଗୋଟେ ରୁପିଛେ କେନ୍ତା ବୋଲେ ତାର ଛୁଆ ପିଲା ଖାଇବେ, ହେ ଟାଇପର କଥା ନେ।
ହଁ, ମାନେ ଗୋଟେ ଲୋକ ଏବେ ଆପଣ ଯଦି ସଲପ ଗଛ ରୋପୁଛନ୍ ବୋଲେ ଆପଣ ନେଇ ଖାଇ ପାରନ୍।
ଏଟା ଯେନ୍ ଗୀତ ଗାଉଥିଲା କୁଇ ଭାଷା ନେ ଗାଉଥିଲ କେଁ ଗୋ?
ହଇ।
ହେଁ?
ହଇ।
ଏଟା କାଣା କାଣା କହୁଥିଲ?
ଗୀତ ଚକେ ନାଇନୁ।
ଗୀତ।
ନାଇଁ, ଗୀତ ବନେଇ ଭିଡ଼ିଓ ବନେଇଛୁ।
ହେ ଗୀତ ଗିଛିଛ ବୋଲେ ହେ ଗୀତ ଶୁଣବ।
बात तो सही है।
ये भगवान, क्या जुल्म है।
ନାଇଁ, ଆମେ ବୁଝି ନାଇଁ ପାରୁ ଯେ ଆମେ।
ଯେ ହେଟା କାଁ ପଦେ ଗାଇ ଦିଅ।
ପଦେ।
ପୋଡ଼ ପୂଜଲାଟା।
ପଦେ ଗାଇ ଦିଅ।
ହଁ।
ଇଟା ବିୟନ ପାତଲ ପୋଡ଼ ଗଲାଟା, ଇଟା ସବୁ ସିରିଜିନା ଆନୁଥିଲୁ ଆମେ। ଜର ଦୁଃଖ ନାଇଁ ହଉ, ଇନୁ ଶୁଭ କରିଥାଉ ବୋଲି କରି ଏଟା ଗୀତ ଗା ହେଇଛେ। ଏଟା ମାହାଲିଆ ନେଇ ସେ।
ହଁ।
ସଦର ଗୀତ ନାଇଁ ସେ। ଏବେ ଗଲେ ଗାଏ ମୁଁ ସଦର ଗୀତ ନାଇଁ ସେ।
ହଁ, ଧର୍ନୀ କେ ଗା ହେଇଛେ ଗୀତ ବୋଲ। ହଁ।
ସଚେ ସଚେ ଦଲେ ଚଢ଼ ସଚେ ସଚେ ଦେ ତଲ ସଚେ ସଚରଡ଼େ ବଡ଼ଙ୍ଗ ସଚ।
ସାନ ଗାସ।
ହୟ।
ସଚେ ସଚେ ଦେ ମାଇ ଶ୍ରଦ୍ଧା ସିଲେ ସିଲେ ଦଡ଼େ ସିଲେ ସିଲେ ଦେ।
ଇଟା କାଣା କହିଲ?
କାଁ ମୁଇଁ ନାଇଁ ବୁଝି ପାରିଲି।
କାଁ କହିଲ?
ତା ବୁଝେଇ ଦେଲେ।
ନାଇଁ, ଟିକେ ଥରେ କହିଦିଅ ଗୋ, ପଦେ କହିଦିଅ କାଣା କହିଲ ଯେ।
ହଏ।
ଆମର ଶ୍ରଦ୍ଧା ଗଲା।
ଆମର ଶ୍ରଦ୍ଧା ଗଲାନେ ଆରୁ କିଛି ନାଇଁ ନେ ଆର୍ ପଚେଖା ଜର ଦୁଃଖଟା ଇଟା ଗାଇମୁ ଏବେ। ହଇ।
ଠିକ ଅଛି ହୋ, ଠିକ ଅଛି।
ଧନ୍ୟବାଦ।
ଧନ୍ୟବାଦ।
ହେନ ତ ତମେ ଗୀତି।
ନାଇଁ, କିଛି ନାଇଁ।
ଆମେ ବୋଲେ ଏଇଟା ବୁଝବା ଲାଗି।
ଏବେ ଟିକେ ବିଜି ନ ଅଛନ୍, ଆର୍ ଟିକେ ହେଲା, ଆର୍ ଟିକେ କହି କରିଥିତୁ।
ଲେଖିଲେ ହେଲେ ବୁଝବ କେନ?
ନାଇଁ।
ନାଇଁ ବୁଝି।
ନାଇଁ ହେଲା କାକେ ଗୋଟେ ବି। ତମେ ବୋଲେ ଭିଡ଼ିଓ।
ଆମେ ସେ ଉପରଟାକେ ସେ ଦେବତା ମନକେ ସବୁ ଇଟା ଉତରେଇ କରି ଇଟା ଗାଇମୁ ଏବେ ଗଲା। ଆର୍ ତନେ ବି ଗାଇଲୁ, ଖାଲିରଟା ଦୁସରା, ଆଜଟା ଦୁସରା।
ଓହୋ।
ହଁ।
ହଁ।
ଇଟା ଗଲାଟା।
ଗୁଟେ ଗୁଟେ ଯେନ୍ ରୀତିନୀତି କେ ନେଇକିନା ଗୀତ ମାନେ ରହିସି।
ନୀତି ଗତେ ଅତେ ନିଟା ସବୁ ସିର୍ଜିନା।
ହଁ, ଚାଲ ଚାଲ।
ହଉ, ଚାଲ ଗୋ, ଚାଲ ଚାଲ।
ଚାଲ ଚାଲ।
ତମର ନା କାଣା ଗୋ ମା? ତମର ନା କାଣା?
ପଟି ମାଝି।
ପଟି ମାଝି। ତମର ନା କାଣା? ଚୁତୁର ମାଝି। ତମର ନା ଗୋ? ଅର୍ଚିତା। ହଁ। ନାଇଁ, ଯିମୁ ଗୋ, ତମ ଗାଁ ଆଡ଼େ ବୁଲି ଯିମୁ ନା। ହଏ। ତମ ଗାଁ ପାଖ, ତମ ଗାଁ ଆଡ଼େ କାଁ କାଁ ଯାତ୍ରା ହେସି?
କାଁ ଯାତ୍ରା ହେସି ଗୋ? ଏବେ ମୁର୍ଦରା ଗୁଟେ କରିଛେ।
ମୁର୍ଦରା ଚୈତ୍ରା ତ ଗଲା, ଆମର ଟା ବି ଚୈତ୍ରା ଗଲା। ହଁ।
ସବୁ ସରିଲା।
ହଁ।
ହଁ, ମୁର୍ଦରା ଗୁଟେ କରିଛେ।
ହଁ।
ସେନେ କାତୁର ରାନ୍ଧମୁ, ସେନେ ଗୀତ ଗାଏମୁ, ସେନେ ନାଚମୁ।
ଏନ୍ତାଟା ବି ଗୀତ ଗାବେ।
ହଇ, ଏନ୍ତାଟା ବି ଗୀତ ଗାଏସନ୍।
କେବେ ଆଡ଼େ ଅଛି ସେଟା? ଆର୍ ମାସେ କେଁ?
ଇ ମାସ ଯିବା।
ହଁ।
ଆର୍ ଉଦିଆକେ।
ହଁ, ସେଟା କାହାକେ ପୂଜା କରାହେସି?
ମୁର୍ଦରା ଗୋ।
ମୁର୍ଦରା ବୋଇଲେ?
କଣ ତମେ ଜାଣଛ କେଁ? କାତୁଲ ଗୁନା ଗୁନା ରାନ୍ଧସେ। କାତୁଲ ପିଇ ପିଇ ଗୀତ ଗାଇ ଗାଇ ନାଚସନ୍।
କାତୁଲ?
ହଇ।
କାତୁଲ ବୋଇଲେ? ଓ, ହାଣ୍ଡିଆ କେଁ? ଓହୋ, ବୋଇଲେ ମଡ଼ିଆ ମାନେ ବୋଲଛ କେଁ? ହଁ।
ମଡ଼ିଆ ନାଇଁ ସେ।
ହଁ?
ଚୁନା ଗୁଣ, ଚୁନା ଗୁଣ।
ଚୁନା ଗୁଣ କେଁ? ହଁ।
ଚୁନା ଗୁଣ କରମୁ ଆର୍।
ନାଇଁ, ଆମର ଆଡ଼େ ହେନ୍ତା ନାଇଁ କରବା ନା କେନ୍ତା ଗୋ? ଯିମୁ, ତମର ଆଡ଼େ ଦେଖି ଯିମୁ। ହଁ। ହଏ। ବୋଲେ ଆମର ଆଡ଼େ ଧୀରେ ଧୀରେ କେନ୍ତା ସେ ଜିନିଷଟା ମୁସି ଗଲା କେନ୍ତା ଭାଇ, ତାକର ଆଡ଼େ ବଚିଛେ ତା। ନାଇଁ, ଏନ୍ତା ବି ଗୀତ ଗାଇ ନାଇଁ ପାରନ୍, ସେତ୍କି ବି ଡେଡିକେଟେଡ୍ ନାଇଁ ନା ବୋଲେ ଗୋଟେ ଏଇ ଗୋଟେ ପରମ୍ପରା ବଚାବାର୍ ଲାଗି। ଆମେ ତାକର ଏରିଆକେ ଯିମା ଭାଇ, କେନ୍ ଦିନେ ଗୋଟେ ସେମାନକେ ପୁରା ବଢ଼ିଆ ସେ ଭେଟିକରି ଆସ୍ମା। ଏନ୍ତି ଜିନିଷ ଦେଖିଥାଉ ଭାଇ, ଫିଲ୍ମ ମନକେ କେନ୍ତା ହେସି ଆର୍ ରିଆଲିଟି ଆଜି ଆମେ ଦେଖା ପାଉଛୁ। ଏଇଟା ତ ଆମ ଗାଁ ମାନକେ ଆଗେ ହଉଥିଲା ହେଲା, ବାକି ଆମେ ପାସରି ଦେଲୁ ନା। ଆମର ହେଲା ନା, ଆମେ ଜନମ ହେଲା ଟାଇମ୍ ଆଡ଼େ ସେତେବେଲେ ଆମ ଗାଁ ମାନକେ ପୋଡ଼ ମନ ପୂଜା ହଉଥିଲା। ଇନା ରେଗୁଲାରଲି ବୋଇଲେ ବି 5-6 ବର୍ଷ 7 ବର୍ଷ ଭିତରେ ପୂଜା ହେସି ଏଇଟା। ଇ ବାବା।